ପିଲାମାନେ, ଦଶମ ଶ୍ରେଣୀ ଜୀବବିଜ୍ଞାନରେ ଆମେ ୟା ପୂର୍ବରୁ ଆଲୋଚନା କରିଥିଲେ ବିଭିନ୍ନ ପ୍ରକାର ପୋଷଣ ସମ୍ପର୍କରେ ଏବଂ ପୂର୍ବ ନିର୍ଦ୍ଧାରିତ। ବର୍ତ୍ତମାନ ଆମେ ଆସ ପିଲାମାନେ, ଆଲୋକ ଶ୍ଳେଷଣ ବିଷୟରେ ଆଲୋଚନା ଆରମ୍ଭ କରିବା। ତାହେଲେ ପିଲାମାନେ, ଆମେ ଆଲୋକ ଶ୍ଳେଷଣ ବିଷୟରେ ଆଲୋଚନା କରିବା। ଏ କଥାଟି ତୁମେମାନେ ସମସ୍ତେ ଜାଣିଛ ପିଲାମାନେ ଯେ ସବୁଜ ଉଦ୍ଭିଦ ତାର ସବୁଜ କଣା ସୂର୍ଯ୍ୟାଲୋକକୁ ନେଇ ସେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରେ ବୋଲି ତାକୁ ସ୍ୱଭୋଜୀ କୁହାଯାଏ ଏବଂ ସେମାନଙ୍କର ପୋଷଣକୁ ସ୍ୱଭୋଜୀ ପୋଷଣ କୁହାଯାଏ। ତାହେଲେ ଆମେ ଆଲୋଚନା କରିବା ଯେ କ୍ଲୋରୋଫିଲ୍ ବା ଯାହାକୁ ଆମେ କହୁଛୁ ସବୁଜ କଣା ସାହାଯ୍ୟରେ ସୂର୍ଯ୍ୟାଲୋକ ଉପସ୍ଥିତିରେ କିଭଳି ସବୁଜ ଉଦ୍ଭିଦ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାଏ। ତାହେଲେ ପିଲାମାନେ, ଯେମିତି ଆମେ ଆମ ନିଜ ଘରେ ରୋଷେଇ କଲାବେଳେ ଯେଉଁ ହାଣ୍ଡିଶାଳରେ ବିଭିନ୍ନ ଉପାଦାନ ଗୁଡ଼ିକର ଆବଶ୍ୟକତା ଥାଏ, ହାଣ୍ଡି, ଚୁଲି, ଜଳ, ବିଭିନ୍ନ ପ୍ରକାର ଉପାଦାନ ଗୁଡ଼ିକ ଯେମିତି ଆବଶ୍ୟକତା ରହିଥାଏ, ସେହିପରି ସବୁଜ ଉଦ୍ଭିଦ ମଧ୍ୟ ନିଜର ଖାଦ୍ୟ ପ୍ରସ୍ତୁତ କଲାବେଳେ ଏହିପରି ଭାବରେ ବିଭିନ୍ନ ଉପାଦାନର ଆବଶ୍ୟକତା କରିଥାଏ, ବିଭିନ୍ନ ସରଞ୍ଜାମର ଆବଶ୍ୟକ କରିଥାଏ। ତାହେଲେ ପ୍ରଥମେ ଆଜି ଆମେ ଆଲୋକ ଶ୍ଳେଷଣର ପ୍ରକ୍ରିୟା ବିଷୟରେ ଆଲୋଚନା କରିବା ପୂର୍ବରୁ ଆସ ଆମେ ଆଗେ ତାର ଆଧାର ଓ ସଂସ୍ଥା ବିଷୟରେ ଆଲୋଚନା କରିବା। ଆଧାର ଓ ସଂସ୍ଥା ବିଷୟରେ ଆଲୋଚନା କରିବା। ତାହେଲେ ପିଲାମାନେ ଆସ, ତୁମ ବହିକୁ ଟିକେ ଲକ୍ଷ୍ୟ କରି ଦେଖ। ତୁମ ବହିରେ ଯେଉଁ ଚିତ୍ର ଦିଆଯାଇଛି ସେ ଚିତ୍ର ଗୁଡ଼ିକୁ ଲକ୍ଷ୍ୟ କଲେ ତୁମେ ଜାଣିପାରିବ ଯେ ପତ୍ର ମଧ୍ୟରେ କେଉଁ ପ୍ରକାର ବ୍ୟବସ୍ଥା ଗୋଟେ କରାଯାଇଛି ଯାହା ଯୋଗୁଁ ସବୁଜ ଉଦ୍ଭିଦ ସେ ଖାଦ୍ୟ ପ୍ରସ୍ତୁତ କରିପାରେ। ପିଲାମାନେ, ବହିରେ ଥିବା ଚିତ୍ରଟିକୁ ଟିକେ ଲକ୍ଷ୍ୟ କରି ଦେଖ। ସବୁଜ ଉଦ୍ଭିଦରେ ଆଲୋକ ଶ୍ଳେଷଣ ପାଇଁ ବ୍ୟବହୃତ ଆଧାର ସାଧାରଣତଃ ସବୁଜ ପତ୍ର ଅଟେ। ସବୁଜ ପତ୍ରର ପୃଷ୍ଠରେ ଛୋଟ ଛୋଟ ରନ୍ଧ୍ର ରହିଛି, ଏହାକୁ ସ୍ତୁମ ବା ଷ୍ଟୋମାଟା କୁହାଯାଏ। ଏହି ସ୍ତୁମ ଦେଇ ପରିବେଶ ଓ ପତ୍ର ମଧ୍ୟରେ ଅଙ୍ଗାରକାମ୍ଳ ଓ ଜଳୀୟ ବାଷ୍ପର ବିନିମୟ ଘଟିଥାଏ। ଅର୍ଥାତ୍ ସେହି ସ୍ତୁମ ମଧ୍ୟ ଦେଇ ଅଙ୍ଗାରକାମ୍ଳ ଓ ଜଳୀୟ ବାଷ୍ପ ଉଦ୍ଭିଦ ମଧ୍ୟକୁ ପ୍ରବେଶ କରେ ଏବଂ ପରିବେଶ ଉଦ୍ଭିଦ ମଧ୍ୟରୁ ପରିବେଶକୁ ଆସିଥାଏ। ସେହିପରି ସବୁଜ ପତ୍ରର ଗଠନ ସମ୍ପର୍କରେ ଦେଖ ପିଲାମାନେ, ଚିତ୍ରଟି ଦିଆଯାଇଛି। ସବୁଜ ରଙ୍ଗଯୁକ୍ତ ଗୋଟେ ପାଲିସେଡ୍ ବା ପାଲିସେଡ୍ ଓ ସ୍ପଞ୍ଜି ପାରେନକାଇମା ଟିସୁ ଦ୍ୱାରା ଏହା ରହିଛି ହୋଇଥାଏ। ପତ୍ର ଭିତରେ ଥିବା ଏହି ଦୁଇ ପ୍ରକାର ପାରେନକାଇମା ଟିସୁର କୋଷ ଭିତରେ କ୍ଲୋରୋପ୍ଲାଷ୍ଟ ନାମକ ଅଙ୍ଗିକା ତା ମଧ୍ୟରେ ରହିଛି। ଦେଖ ପିଲାମାନେ ଚିତ୍ର, କ୍ଲୋରୋପ୍ଲାଷ୍ଟର ଚିତ୍ରଟିକୁ ଲକ୍ଷ୍ୟ କରି ଦେଖ। କ୍ଲୋରୋପ୍ଲାଷ୍ଟରେ ଥିବା ରସକୁ ଷ୍ଟ୍ରୋମା କୁହାଯାଏ। ଏହି ରସରେ ବିଭିନ୍ନ ସନ୍ତରକ ବା ଏନଜାଇମ୍, ସନ୍ତରକ କୁହାଯାଏ ବା ତାକୁ ଏନଜାଇମ୍ କୁହାଯାଏ, ଓ ପୋଷକ ମଧ୍ୟ ରହିଥାଏ। ଷ୍ଟ୍ରୋମା ରସରେ କେତେକ ଉପାଦାନ ଭାସମାନ ଅବସ୍ଥାରେ ରହିଥାଏ। ଏଥିମଧ୍ୟରେ ଅଧିକ ପରିମାଣରେ ଥିବା ଗଠନର ଏକକ ଦ୍ୱିସ୍ତରୀୟ ଝିଲ୍ଲି ସଦୃଶ ଥାଇଲାକଏଡ୍ ଅଟେ। ତାହେଲେ ସେଥିରେ ଅଧିକ ପରିମାଣରେ ଥିବା ଗଠନର ଏକକ ହେଲା ଦ୍ୱିସ୍ତରୀୟ ଝିଲ୍ଲି ସଦୃଶ ଥାଇଲାକଏଡ୍ ଅଟେ। ଥାଇଲାକଏଡ୍ ଦୀର୍ଘ ସରୁ ଚେପ୍ଟା ଥଳି ସଦୃଶ। ଦେଖ ପିଲାମାନେ, ଚିତ୍ରରେ ଅଛି ଥାଇଲାକଏଡ୍ ଦୀର୍ଘ ସରୁ ଚେପ୍ଟା ଥଳି ସଦୃଶ। ଥଳିର ଭିତର ସ୍ଥାନକୁ ଲ୍ୟୁମେନ୍ କୁହାଯାଏ। କେତେକ ସ୍ଥାନରେ ଛୋଟ ଥାଇଲାକଏଡ୍ ଥାକ ଥାକ ହୋଇ ସଜ୍ଜିତ ହୋଇ ରହିଥାନ୍ତି। ଏଭଳି ଥାକକୁ ଗ୍ରାନା କୁହାଯାଏ। ତାହେଲେ ପିଲାମାନେ ଦେଖ, ଚିତ୍ରରେ ଗ୍ରାନା କେଉଁଠି ଅଛି? ଗ୍ରାନା ଗୁଡ଼ିକ ଲମ୍ବାଳିଆ ଥାଇଲାକଏଡ୍ ଦ୍ୱାରା ସଂଯୁକ୍ତ ହୋଇଥାନ୍ତି। ସାଧାରଣରେ ଦେଖିବାକୁ ଗଲେ କ୍ଲୋରୋପ୍ଲାଷ୍ଟରେ ଥିବା ଷ୍ଟ୍ରୋମା ରସରେ ଗ୍ରାନା ଏବଂ ଥାଇଲାକଏଡ୍ ରହିଥାନ୍ତି। ଥାଇଲାକଏଡ୍ର ପ୍ରତ୍ୟେକ ଝିଲ୍ଲି ସ୍ତରରେ କ୍ଲୋରୋଫିଲ୍, ପ୍ରୋଟିନ୍ ଓ ଲିପିଡର ବିଭିନ୍ନ ବୃହତ୍ ଅଣୁ ସଜେଇ ହୋଇ ରହିଥାନ୍ତି। ଏହିଭଳି ଗଠନଯୁକ୍ତ ଥାଇଲାକଏଡ୍ ଓ କ୍ଲୋରୋପ୍ଲାଷ୍ଟର ଷ୍ଟ୍ରୋମା ରସ ଆଲୋକ ଶୋଷଣ ସଂସ୍ଥା ସୃଷ୍ଟି କରିଥାନ୍ତି। ତାହେଲେ ପିଲାମାନେ, ଆଲୋକ ଶୋଷଣ ସଂସ୍ଥା ବିଷୟରେ ଜାଣିଲ। ତାହେଲେ ପିଲାମାନେ, ଆଲୋକ ଶୋଷଣ ସଂସ୍ଥା ବିଷୟରେ ଜାଣିଲ। ଏହି ଆଲୋକ ଶୋଷଣ ସମ୍ବନ୍ଧରେ ବିଭିନ୍ନ ପରୀକ୍ଷଣ ସବୁ କରାଯାଇଛି। ସେହି ପରୀକ୍ଷଣ ଗୁଡ଼ିକ ମଧ୍ୟରେ ବ୍ଲାକମ୍ୟାନ୍ 1905 ମସିହାରେ ସବୁ ପରୀକ୍ଷଣ କରିଥିଲେ। ସେ ପରୀକ୍ଷଣରୁ ସେ ଜଣେଇଲେ ଯେ ଆଲୋକ ଶୋଷଣ ଦୁଇଟି ସୋପାନରେ ହୋଇଥାଏ। ତାହେଲେ ଆଲୋକ ଶୋଷଣର ଦୁଇଟି ସୋପାନ ଅଛି। କ'ଣ ସେ ଦୁଇଟି ସୋପାନ? ନା ଗୋଟେ ହେଉଛି ଆଲୋକ ପ୍ରକ୍ରିୟା।
ଗୋଟେ ହେଉଛି ଆଲୋକ ପ୍ରକ୍ରିୟା, ଆଉ ଗୋଟେ ହେଲା ଅନ୍ଧକାର ପ୍ରକ୍ରିୟା। ଆଉ ଗୋଟେ ହେଲା ଅନ୍ଧକାର ପ୍ରକ୍ରିୟା। ଆଲୋକ ପ୍ରକ୍ରିୟା କ'ଣ ନା ଏଥିରେ ଦୃଶ୍ୟମାନ ଆଲୋକରୁ ଶକ୍ତି ସଞ୍ଚିତ ହୋଇଥାଏ। ତାହେଲେ ଆଲୋକ ପ୍ରକ୍ରିୟାରେ ଦୃଶ୍ୟମାନ କ'ଣ ଶକ୍ତି, ସବୁଜ କଣା ଉପରେ ଦୃଶ୍ୟମାନ ଆଲୋକ ରଶ୍ମି ପଡ଼ିଲେ ସେଥିରୁ ସେ ଶକ୍ତି ନିର୍ଗତ ହୁଏ। ଶକ୍ତି ସଞ୍ଚିତ ହୋଇ ସେହି ରାସାୟନିକ ଶକ୍ତି ବଳରେ ଅନ୍ଧକାର ପ୍ରକ୍ରିୟାରେ ଜଳ ଏବଂ ଅଙ୍ଗାରକାମ୍ଳରୁ ଉଦଜାନ ଏବଂ ଅମ୍ଳଜାନର ଯେଉଁ ବିଜାରଣ ହେଇ ସେଥିରୁ ହିଁ ସରଳ ମଣ୍ଡଦ ବା ଶ୍ୱେତସାର ପ୍ରସ୍ତୁତ ହୋଇଥାଏ। ତାହେଲେ ଏହାକୁ ପିଲାମାନେ ବୁଝିହେଲା ଆଲୋକ ପ୍ରକ୍ରିୟାରେ କ'ଣ ଶକ୍ତି ସଞ୍ଚିତ ହେବାଟା ହେଉଛି, ଏଠି ଆଲୋକ ଦରକାର, ଏଥିରେ ରାସାୟନିକ ଶକ୍ତି ସଞ୍ଚିତ ହୋଇଥାଏ, ଯେଉଁ ରାସାୟନିକ ଶକ୍ତି ବ୍ୟବହାର କରି ଅନ୍ଧକାର ପ୍ରକ୍ରିୟାରେ ହିଁ ଗ୍ଲୁକୋଜ ପ୍ରସ୍ତୁତ ହୋଇଥାଏ। ଅନ୍ଧକାର ପ୍ରକ୍ରିୟାରେ ଗ୍ଲୁକୋଜ ତିଆରିଟା କେବଳ ଅନ୍ଧକାର ପ୍ରକ୍ରିୟାରେ ହୋଇଥାଏ। ତାହେଲେ ଏହାକୁ ଅନ୍ୟାନ୍ୟ ବୈଜ୍ଞାନିକମାନେ ମଧ୍ୟ ଏହାକୁ ଦର୍ଶାଇଛନ୍ତି। ଯେମିତିକି ପିଲାମାନେ, ଅନ୍ୟାନ୍ୟ ବୈଜ୍ଞାନିକମାନଙ୍କ ମଧ୍ୟରେ 1931 ମସିହାରେ ଫନ୍ ନିଲ୍ଙ୍କ ଦ୍ୱାରା ପରିକଳ୍ପନା ମଧ୍ୟ କରାଯାଇଥିଲା। ରବର୍ଟ ହିଲ୍ 1937 ମସିହାରେ ଉନ୍ନତମାନର ପରୀକ୍ଷଣ ମାଧ୍ୟମରେ ପରିକଳ୍ପନାଟିକୁ ମଧ୍ୟ ପ୍ରମାଣ କରିଥିଲେ। ତାହେଲେ ପିଲାମାନେ ଜାଣିଛ, ଆଲୋକ ଶୋଷଣ ସମ୍ବନ୍ଧରେ ଅଧିକ କଥା ଜାଣିବା ପୂର୍ବରୁ ଆମେ ଟିକେ ଆଲୋକ ଶୋଷଣକୁ ଟିକେ ବ୍ରଡ୍ ସେନ୍ସରେ ବୁଝିବା। ଅର୍ଥାତ୍ ଏତେ ବଡ଼ କଥାଟି ଆଲୋକ ପ୍ରକ୍ରିୟା, ଅନ୍ଧକାର ପ୍ରକ୍ରିୟା। ତାହେଲେ ପ୍ରଥମେ ଆଲୋକ ପ୍ରକ୍ରିୟା ଆରମ୍ଭ ହେଲା, ସାଇମୁଲଟେନିୟସଲି ଯେଉଁ ଶକ୍ତି ବାହାରିଲା ସେ ଶକ୍ତି ଗୁଡ଼ିକ ଅନ୍ଧକାର ପ୍ରକ୍ରିୟା ପାଇଁ ବ୍ୟବହାର ହେଇ ଶେଷରେ ଦୁଇଟି ପ୍ରକ୍ରିୟାର ମୋଟ ସମ୍ମିଶ୍ରଣରେ କ'ଣ ହୁଏ ନା ସେଥିରୁ ଗ୍ଲୁକୋଜ ପ୍ରସ୍ତୁତ ହୋଇଥାଏ। ତାହେଲେ 6ଟି ଅଙ୍ଗାରକାମ୍ଳ ଅଣୁ, 12ଟି ଜଳ ଅଣୁ, 6ଟି ଅଙ୍ଗାରକାମ୍ଳ ଅଣୁ, 12ଟି ଜଳ ଅଣୁର ରାସାୟନିକ ସଂଯୋଗ ଘଟି ସେଥିରୁ ଗ୍ଲୁକୋଜ ପ୍ରସ୍ତୁତ ହୋଇଥାଏ, C6H12O6। ଏଇଭଳି ଭାବରେ ଗ୍ଲୁକୋଜ ଫର୍ମେସନ୍ ହେବା ସହିତ ପୁଣି 6ଟି ଜଳ ଅଣୁ ଏବଂ 6ଟି ଅମ୍ଳଜାନ ଅଣୁ ସୃଷ୍ଟି ହୋଇଥାଏ। ତାହେଲେ ଏଇ ଯେଉଁ ରାସାୟନିକ ପ୍ରକ୍ରିୟାଟି ଦେଖିଲ, 6ଟି ଅଙ୍ଗାରକାମ୍ଳ, 12ଟି ଜଳ ଅଣୁ, ସେଥିରୁ ଗୋଟିଏ ଗ୍ଲୁକୋଜ ସହିତ 6ଟି ଜଳ ଜଳୀୟ ବାଷ୍ପ ଆକାରରେ ବାୟୁମଣ୍ଡଳକୁ ବାହାରିଯିବା ସହିତ 6ଟି ଅମ୍ଳଜାନ ଅଣୁ ଏମାନେ ମଧ୍ୟ ବାୟୁମଣ୍ଡଳକୁ ନିର୍ଗତ ହୋଇଥାନ୍ତି। ତାହେଲେ ଏଇ ଯେଉଁ ଜଟିଳ ଯେଉଁ ରାସାୟନିକ ପ୍ରକ୍ରିୟାଟି ଆମେ ଦେଖିଲେ ସରଳ ଲାଗିଲେ ମଧ୍ୟ ଏହା ଏହି ଆଲୋକ ଏବଂ ଅନ୍ଧକାର ପ୍ରକ୍ରିୟାର ଦୁଇଟିର ମିଶ୍ରଣରୁ ଏହା ହେଉଛି ଆମର ଆଉଟକମ୍ ରେଜଲ୍ଟ। ତାହେଲେ ପିଲାମାନେ, ଇଏ ହେଲା ଆଲୋକ ଶୋଷଣର ଆଧାର ସଂସ୍ଥା ସହିତ ଆଲୋଚନା କରିବା ସହିତ ଆମେ ଗୋଟେ ସାଧାରଣ ଭାବରେ ଆଲୋକ ଶୋଷଣ ବିଷୟରେ ଜଷ୍ଟ ଟିକେ ଆଲୋଚନା ଆରମ୍ଭ କରିଥିଲେ। ତାହେଲେ ୟା ପରବର୍ତ୍ତୀ ଅବସ୍ଥାରେ ପିଲାମାନେ ଆମେ ଆଲୋକ ପ୍ରକ୍ରିୟା ଏବଂ ଅନ୍ଧକାର ପ୍ରକ୍ରିୟା ବିଷୟରେ ଆଲୋଚନା କରିବା। ତାହେଲେ ବର୍ତ୍ତମାନ ପାଇଁ ଏତିକି, ଧନ୍ୟବାଦ।